ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ଏକ ଭିଡ଼ିଓକୁ। ମିଟୁ ଏଠି ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ ସକାଳୁ ସକାଳୁ। ଆଉ ମର୍ଣ୍ଣିଂ ସାଙ୍ଗମାନେ। ସକାଳ 7:30, ବହୁତ ଥଣ୍ଡାରେ ବହୁତ କଷ୍ଟରେ ଛୁଆଙ୍କୁ ଉଠେଇକି ସ୍କୁଲ ବାହାର କରିବାଟା ବହୁତ କଷ୍ଟ। ଆଉ ମାମା ଉଠିକି ସକାଳୁ ତାକୁ ରେଡ଼ି କରିସାରିଲାଣି। ଆଉ ଆମେ ଆଜି ସକାଳୁ ସକାଳୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆଉ ଏଠି ତା ମାମୁଁ ଆସିଛି, ଗୁଟୁର ଶୋଇଛନ୍ତି। ଗୁଟୁ ବାଘର ମୁଣ୍ଡ ପିନ୍ଧିଦେଲାଣି। ଏଇ ଗୁଟୁ, ଏଇ ମୁଁ ପଳଉ କ୍ୟାମେରାରେ ବାଘ ଖାଇଗଲାଣି। ମୁଁ ତ ମୋ କ୍ୟାମେରା ବାଘ ଖାଇଗଲାଣି ଲୋ। ମୋ ବାଘ, ହାଇ କରିଦିଅ ଗାଇସ୍। ଏଇ ହାଇ କରିଦିଅ, ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ। ବୋଲ ତ ଜୋର ବୋଲେ କରିଦେ। ଏଇ ସାଙ୍ଗମାନଙ୍କୁ ଟାଟା କରିଦେ। ଗୁଟୁ ତା ମାମୁଁ କେମିତି ଲାଗୁଛି। ବାହାରକୁ ପଳେଇ ଆସିଛି, ପ୍ରବଳ କୁହୁଡ଼ି ବି ପଡ଼ିଛି ସାଙ୍ଗମାନେ। ସକାଳୁ ସକାଳୁ ଆଜି ସକାଳୁ ସକାଳୁ ଭିଡ଼ିଓଟା ଯେହେତୁ ହେଉଛି କଷ୍ଟ। ବାଇ କର, ବାଇ କର, ଏଇ ବାଇ କର ଗୁନୁ।
ଉଠ ଅନାଇ ଆଡ଼େ ବାଏ।
ଚାଲ।
ଏଇ ଦେଖ, ଦେଖ ତ ଲୋକ ଆଗରେ ଆଗରେ ଅନା, ଆଗକୁ ଅନା।
ଗୁଟୁ ତ ପଳେଇଲା ସ୍କୁଲ। ଆଉ ଆମର ଏଠି ଟିକେ ଚାହା କରିଦେବା। କ୍ଷୀର ତ ବସିଛି, ଫୁଟିଲେ ଖାଲି ଚାହା ବସେଇଦେବା। ସକାଳୁ ଚାହା ପିଇବାର ମଜା ଟିକେ ଭଲ। ନାସ୍ତା ପାଇଁ ବି ଆମର ସବୁ ରେଡ଼ି ହେଉଛି। ଜଳଖିଆ ବି ଆମର ଆସିଛି ନାସ୍ତା ପାଇଁ, ତ ତିଆରି ଚାଲିଛି। ଆଉ ଗୁଟୁର ଟାଇମ୍ ହେଇଗଲାଣି 10ଟା, ଆସିବ ସିଏ ଏବେ। ଆମର ହେଇଯାଇଛି ଏଇଠି ନାସ୍ତା ପାଇଁ। ଆଉ ଆମେ ମୋ ପାଇଁ ଟିକେ ଗୋଟେ ପାମ୍ପଡ଼ ବନାଉଛୁ, ମୋତେ ଏମିତି କରିକି ଖାଇବାକୁ ଭଲ ଲାଗେ। ଆଉ ଆମର ଉପମା ପାଇଁ ଏଠି ସବୁ ଥୁଆ ହେଇଛି। ଆମର ଯେଉଁ ଜଳଖିଆ ଆସିଥିଲା, ତାପରେ ଯେଉଁ ଉପମା ହେଇଥିଲା ରେଡ଼ି ହେଇଗଲା, ଆମେ ଖାଇବାକୁ ନାସ୍ତା। ଆଉ ଡେରି କରିବାନି, ସକାଳର ନାସ୍ତା ଖାଇଦେବା। ଏଇ ବି ସ୍କୁଲରୁ ପଳେଇ ଆସିଲା ଆଉ ସବୁ ତାର ଡ୍ରେସ୍ ପଟା ତା ପାପା ଖୋଲିକି ଏଇଠି ପକେଇ ଦେଇଛି। ଆଉ ପୁଣି ଆଜି କ'ଣ କରିଛନ୍ତି ସାଙ୍ଗମାନେ ଜାଣିଛ? ପୁଣି ତା ପାପା କହିକି ଆଜି ପୁଣି ମଟନ୍ ଧରି ପଳେଇ ଯାଇଛି। କଲିଜା, କଲିଜା କ'ଣ ଆଣିଛୁ ତୁ? କ'ଣ ଆଣିଛୁ କହିଦେ ଟିକେ, କ'ଣ ଆଣିଛୁ ଝିଅ, କ'ଣ ଆଣିଛୁ?
କଲିଜା।
ତୁ କାହିଁ ପାପାକୁ କହି ସବୁବେଳେ ଆଣୁଛୁ? କାଣ୍ଡେଇ ଛୁଆ। ଫାଷ୍ଟ ଏପଟେ ଟିକେ ଡାଲି ବସିଛି ଭାଇଙ୍କ ପାଇଁ, ଆଉ ଗୋଟେ ମାଛ ବି ଆଜି ରଖା ହେଇଛି। ତା ବାଦ ବି ଦେଖନ୍ତୁ ମଟନ୍ ଆସିଗଲା। ଏଇ ଗୁଟୁର ସବୁ କାରସାଦି। ଆଉ ତା ପାପାକୁ ବି ମଟନ୍ ପ୍ରିୟ, ତାକୁ ବି। ମଟନ୍ଟାକୁ ଟିକେ ଧୋଇ ଦେଇକି ପ୍ରେସର୍ ମାରିଦେବା। ଆଉ ଏପଟେ ଆମେ ରଖିଦେଇଛୁ ଚର୍ବି ଅଲଗା କରିକି, ମସଲା କଷିଲା ବେଳେ ପକାଇବା, ଆଗୁଆ ପକାଇବାନି। ମସଲାରେ ପକାଇଲେ ତରକାରୀ କଲାବେଳକୁ ଭଲ ଲାଗିବ। ଆଉ ଆମର ଧୋଇ ଦେଇକି ଭଲ ଭାବରେ ରଖିଦେଇକି ସେପଟେ ଆମର ଥୁଆ ହେଇଛି କ'ଣଟି ମାଛ, ହଳଦୀରେ ଗୋଳା ହେଇକି ମାଛଟା ଏପଟେ ରଖାହେଇଛି, ତାକୁ ବି ଭଜାଭଜି କରାହେବ। ଭାତ ଆମର ଅଳ୍ପ ଅଳ୍ପ ହେଇଗଲାଣି। ଆଉ ଡାଲି ବି ଏଠି ବଘାରି ଦେଇଛୁ, କାହିଁକିନା ଭାଇଙ୍କ ପାଇଁ ତ ସାଧା ହେବ। ଆଉ ଏପଟେ ଟିକେ ଭେଣ୍ଡି ଆଳୁ କାଟି ଦେଇଛୁ, ଭଜା ହେବ। ଭେଣ୍ଡି ଆଳୁ ଭଜା, ଭାତ ଡାଲି ତାଙ୍କର ହେବ। ଆମର ତ ଏସବୁ ଆଇଁଷ ହେବ, ଆଉ ମାଛ ଫାଛ ଛଣା ହେବ। ଆଉ ମଟନଟା ଆମର ସେପଟେ ସିଝିଗଲାଣି। କିଛି କାମ ଧନ୍ଦା ନାହିଁ, ଖାଲି ଫୋନ୍ ଦେଖିବ। ଟିକେ ଟିଭି ଦେଖୁ ନହେଲେ। ହଁ, ଟିଭି ଲଗେଇଦେବା। ଫାଷ୍ଟ ପଡ଼ି ଆମେ ମାଛ ଛାଣି ସାରିଲୁଣି। ଆମର ସେକେଣ୍ଡ ବେଟଟା ପଡ଼ିଛି ମାଛ। ଆଉ ରାନ୍ଧି ଟିକେ ଘିଅ କଥା ଅଛନ୍ତି, ଆମେ ଟିକେ ମାଛ ଛାଣୁଛୁ। ଆମର ସାଧା ଆଇଟମ୍ ତ ସବୁ ସରିଗଲାଣି। ତାପରେ ତ ଆମେ ମାଛ ଛାଣିବାରେ ଲାଗି ପଡ଼ିଥିଲୁ। ଆଉ ସାଧା ଆଇଟମ୍ ଭିତରେ ତ ଭେଣ୍ଡି ଆଳୁ ଭଜା, ଡାଲି ଭାତ ହେଲା ଭାଇଙ୍କ ପାଇଁ। ତା ସାଙ୍ଗରେ ଟିକେ ଗୋଟେ ବିଡ଼ା ଶାଗ ଥିଲା ଫ୍ରିଜରେ, ତାକୁ ବି ଆଡ଼୍ ହେଇଗଲା। ଗୋଟେ ଆଇଟମ୍ ତାଙ୍କର ବଢ଼ିଗଲା। ଆମେ ୟା ପରେ ମଟନ୍ କରିବା। ମାଛ ଛଣା ହେଇଯାଇଛି, ଆଉ ଟିକେ ଆଳୁଟାକୁ ଏବେ ଛାଣି ଦେଉଛୁ। ଏଇଟା କେବଳ ମାଛ ପାଇଁ ନୁହଁ, ଏଇଟା ହେଉଛି ମଟନ୍ ପାଇଁ ଛଣା ହେଉଛି ଆଳୁଟା।
ଆଚ୍ଛା ଠିକ ଅଛି, ମୁଁ ତୋତେ ଭଲ ଜିନିଷ
କାହିଁକିନା ମାଛ ଆମର ଏମିତି ରହିବାର ଅଛି ରାତି ପାଇଁ। ଆଉ ଏଇନୁ ତ ଖାଇହେବନି, ଏଇନୁ ମଟନ୍ଟାକୁ ଆମେ ଖାଇବା। ଆଉ ଏଇଟାକୁ ଟିକେ ଛାଡ଼ିଦେବା ସିଝିବା ପାଇଁ। ଏଠି ପିଆଜ କାଟୁଛି ମାମା। ଆଉ କାଣ୍ଡେଇ ଛୁଆ କ'ଣ କରୁଛି ଦେଖ। ଭୋକ ହେଲାନି, କ'ଣ ଖାଇବୁ? କ'ଣ ହଉଛୁ? ମାମା କ'ଣ ଗୋଟେ ଅନଲାଇନ୍ ଆଣିଛି, କହୁଛି ମୋ ଗିଫ୍ଟ କାହିଁ? ଏ ତ ପିଲାଟା ଯାହା ହଉଛି ଲୋ ମମା।
ପିଲାଟା ଯାହା କି ହଉଛି ମୋ ଗୁନୁ ଗୁନୁଟା। କାଇଁ ଆଖି ବନ୍ଦ?
ଆଖି ବନ୍ଦ କରନି।
ଭଲ କି ଆଖି ବନ୍ଦ କର, ଆଖି ଗୋଟେ ଦେଖା। है, ये क्या है? क्या मंगाया है मामा ने? ଅରୁଆ ଚାଉଳ ନା, ଅରୁଆ ଚାଉଳ। ଏଇଟା କ'ଣ ତେଲ ଟିକେ ଆସିଛି।
ମୋର ଜୁସ୍ ଅଛି।
କ'ଣ କ'ଣ ଅଫର୍ ଥିଲା କି କେମିତି କ'ଣ?
ମୋର।
ସେ କି ସେମିତି ନର୍ମାଲ ମଗେଇଛ? ତୋର ଜୁସ୍ ହେଇଛି? ତୁ କିଏ କି? ହେଁ, ତୋର ମୋର ସବୁ। ହୁଁ, ମୋର।
ସବୁ ମୋର।
ମୋର ତ।
ସବୁ ମୋର।
ଆଳୁଟା ଛଡ଼ା ହେଇ ଥୋଇଯାଇଛି। ଏବେ ମସଲା କଷା ଚାଲିଛି ମଟନଟା ପ୍ରିପାରେସନ୍ ହେବା ପାଇଁ। ୟା ଭିତରେ ଚର୍ବି ବି ଏଇଠି ଦେଖ, ଚର୍ବି ବି ପଡ଼ିଯାଇଛି। ଏ କେମିତି ଚର୍ବି କାଇଁ ପକେଇ ସାରିଲାଣି? ଏଇଟା କଞ୍ଚା ଲଙ୍କା ପଡ଼ିଛି, ଭଲ ଦିଶୁଛି ନା? ରେଡ଼ି। ଲାଷ୍ଟକୁ ପ୍ରେସରରୁ ମଟନଟା ପଡ଼ିଗଲା କରେଇକୁ ପଡ଼ିଗଲା ପରେ ମସଲାରେ ଯେଉଁ ତାର ସହିତ ଫେସ୍ ଟୁ ଫେସ୍ ହେଇଯାଉଛନ୍ତି, ତାପରେ ଗୋଳା ଘଣ୍ଟା ପରେ କେମିତି ଦିଶିବେ ଦେଖନ୍ତୁ ସାଙ୍ଗମାନେ।
ଫର୍ ଇଚ୍ ଅଦର ହେଇଛନ୍ତି କି?
ହଁ, ମେଡ୍ ଫର୍ ଇଚ୍ ଅଦର ନା, ପୁରା ଅଦରକୁ ଅଦର। ଅଦର କେତେବେଳେ ହେଲେ ପୁରା ସିଙ୍ଗିଲ ହେଇଗଲେ ତାପରେ ମିଶିକି। ରେଡ଼ି ନା? ଏବେ ଯୋଉ ଦିଶୁଛି, ଆଉ କ'ଣ ସେ ପ୍ରେସରରେ ଥିଲାବେଳେ ଦିଶୁଥିଲା? ଏବେ ଶେଷରେ ଆମ ମଟନ୍ ଝୋଳଟା ପୁରା ରେଡ଼ି ହେଇଗଲାଣି। ଆଉ ଆମେ ଧନିଆ ପତ୍ର ବି ପକେଇକି ପୁରା ଏଇଟା ଗ୍ୟାସ୍ ବି ବନ୍ଦ କରିସାରିଲୁଣି। ମାନେ କହିବାକୁ ଯିବ ଯଦି ପୁରା ଆମ ତରକାରୀଟା ଶେଷ ହେଇଯାଇଛି। ଆଉ କେମିତି ଦିଶୁଛି ଆପଣମାନେ ଦେଖନ୍ତୁ, ଦେଖନ୍ତୁ ପିସେସ୍ ଦେଖନ୍ତୁ, ଖାଲି ପିସେସ୍। ଆଉ
ଏଇଠି ଅଛି ମଟନ କଷା।
ଏଇଟା ହେଉଛି ଚର୍ବିଟା ଆମର ହେଉଛି ଏଇଟା ମଟନ୍। ଆଉ ଏଇଟା ରହିଲା ଆମର ମଟନ୍ କଷା, ଟିକେ କାଢ଼ା ହେଇକି ରଖାହେଇଛି। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ବାଢ଼ିକି ବୁଢ଼ିକି ଆଣିଲୁଣି ଏଠି ଖାଇବା ପାଇଁ। ମଟନଟା ଝୋଳଟା ଦେଖନ୍ତୁ ଆପଣ କେମିତି ଦିଶୁଛି ଆମର। ଆଉ ଆମେ ଆଉ ଡେରି ନ କରିକି ଉଡ଼େଇ ଦେବା ମଟନ୍ ଝୋଳଟାକୁ ଟିକେ ପକେଇ ଦେଇକି ଭାତରେ ଫାଷ୍ଟ ବାଇଟ୍ ନେବା। ଏଠି ଗୁଟୁ ବସିକି ତାର ଖେଳ ଚଲେଇଲାଣି। କ'ଣ କରୁଛୁ? ସମୟ ହେଲାଣି ପ୍ରାୟ 4ଟା। ଆଉ ଖିଆ ପିଆ ତ ଆମର ସରିଗଲାଣି କେତେବେଳୁ। ଆଉ ଏଠି ଗୁଟୁ ବସିକି ତାର ଖେଳ ଷ୍ଟାର୍ଟ କରିଦେଇଛି। ଆଉ ଘଣ୍ଟେ ଗଲେ ସେ ଟ୍ୟୁସନ୍ ଯିବ। ନା ନା ଧନ, ଏଟା ଆଜି କ'ଣ କରୁଛୁ? ହୁଁ, ଗୁଟୁର ମାମୁଁ ବସିଛନ୍ତି, ବସିକି ଖେଳୁଛି। ଦେଖ, ଗୋଟେ ଗୁଟୁ ପାଇଁ ତା ମାମା ବନେଇଥିଲା ରୋଜ। ଦେଖେଇଦେଲୁ ତମେ। ଏଇଟା ଗୁଟୁ ତେଲ ବନେଇଛି। ତେଲଟି ତେଲ ହଳଦୀ ପାଣି ଗୋଟେ କରିକି ତେଲ ବନେଇ ଦେଇଛି ତାକୁ।
କର କର, ସତ ସତିକା କର।
ଚାଉଳ ଆଣିଲାଣି, ଥୋଇଛି।
ଚାଉଳ ଭାତ ବସିଲା ପରେ କରେଇରେ ଭାତ ବସୁଛି ଏଇନା।
ବଢ଼ିଆ ଆଉ ବନା ବନା ବୋପଲ।
ବାଲ୍ଟିରେ ପାଣି ପଶିଗଲା ସବୁ।
ବାଲ୍ଟି ଥୁଆଇ ଦେବୁନୁ। ବାଲ୍ଟି ରୋଷେଇ ଘରେ ଆମର ପାଣି ଥୁଆ ହବ। ଆଉ ଯେମିତି ପାଣି ଥୁଆ ହବ। ଏ ଗଡ଼ିଗଲା ତମ ଡାଳ। ତମ ଜାଳ ଥୁଆ ହେଇଗଲା। ରୋଷେଇ ଘର ବି ସଜା ହେଇଛି ଗୋଲାପ ଫୁଲରେ। ବୋପଲ।
ଏ ଭିତରେ ତୁ ହବନି। ସାଇବାବା ପାଖ।
ସାଇବାବା ପାଖେ ଥୁଆ ହବ। ସାଇବାବା କାହାନ୍ତି କି?
ଏ ଭିତରେ ବସିଛି।
ଏ ଭିତରେ ବସିଛନ୍ତି। ଇଏ ଉପରେ। ହଁ ଲୋ, ପାଣି ଧରିକି ଆଇଲାଣି ରୋଷେଇ କରିବ ବୋଲି।
ଗୁଞ୍ଚା।
ବୋପ ଘୁଞ୍ଚିବି। ଓହୋ, ଚୁଟି ଟିକେ ସାଇଜ କରାହଉଛି। ପାଣି ଆଣୁଛି ଟିକି ବାଲ୍ଟିରେ ରୋଷେଇ କରିବ ବୋଲି। କେତେ ଜଞ୍ଜାଳ ସେ କଲାଣି, ଆଉ କେତେ କାମ ପୁଣି ଗଡ଼େଇ ଦେଲାଣି। ରୋଷେଇ କର, ବସିକି ରୋଷେଇ କର। ଆଜି ଭାତ ସାଙ୍ଗରେ ଆଉ କ'ଣ କରିବୁ?
ଚିକେନ ଆଉ ଡାଲି।
ଚିକେନ ଆଉ ଡାଲି। ଚିକେନର ତ ଝୋଳ ଆସିବ, ଆଉ ଡାଲି କ'ଣ କରିବୁ?
ଝୋଳ ବି ଆସିଛି ଆମର।
ହୁଁ, ହଉ, ବନେଇ ସାରେ ଆଉ ମୋତେ ଦବୁ ଆଉ। ଏଟା କ'ଣ?
ଚପଷ୍ଟିକ୍ ଏମିତି ଉଠେଇକି ପଡ଼ିଗଲା ଭାତ।
ଭାତ ପଡ଼ିଗଲା।
ଭାତ ପଡ଼ିଗଲା ମୋ ଧନର ଲୋ।
ନମ କର ବିଷ୍ଣୁଙ୍କର।
ଚାଉଳରେ ଖେଳନ୍ତୁନି ମୋ ସୁନା।
ବିଷ୍ଣୁଙ୍କର ଠାକୁର ନମ କର ଲକ୍ଷ୍ମୀଙ୍କୁ। କଣ କହିବି, ଆଉ କିଛି ଆସୁନି।
ବଢିଆ।
ଆଉ ଚାଉଳ
ଦେଖନ୍ତୁ ସାଙ୍ଗମାନେ, ଆଉ ଦିନବେଳା ତ ଆମର ମଟନ୍ ମାଛ ପ୍ରୋଗ୍ରାମ୍ ଥିଲା, ରାତିରେ ବି ମାଛ ଥୁଆ ହେଇଯାଇଛି କରାହେବା ପାଇଁ। ଆଉ ଏଇଟା ଗୁଟୁ ମାମୁଁ ଆଜି ପ୍ରିପେୟାର ବନେଇବେ ଚିକେନ୍ କୁରକୁରେ ନା?
ଚିକେନ କୁରକୁରେ, ଚିକେନ କୁରକୁରେ।
ଆଜି ଗୁଟୁର ମାମୁଁ ବନାଉଛନ୍ତି ଚିକେନ୍ କୁରକୁରେ। ଆମ ପ୍ରୀତି ଦିଦି ଥିଲେ ଭଲ କହିଥାନ୍ତେ ସିଏ। ଆଉ ଏଇଠି ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଏପଟେ ଆମର ଛୋଟ ଛୋଟ ଲେୟାର କଟା ହେଇକି ରଖାହେଇଯାଇଛି। ଏଠି ଖାଲି ଲେମ୍ବୁଟା ଚିପୁଡ଼ା ହେଇକି ରଖାହେଇଛି ଆଉ ଲୁଣ ଟିକେ ତାକୁ ତାପରେ ଗୋଳା ହେଇକି ଇଏ ଅଛି। ଆଉ ଇଏ ସେଇଟା ବ୍ୟାଟରଟା କଲେଣି। ଗୋଟେ ଅଣ୍ଡା ବୋଧେ ପଡ଼ିଯାଇଛି ନା ସେଥିରେ?
ୱାନ୍ ୱାନ୍ ଅଣ୍ଡା।
ହଁ, ଆଉ ଗୋଟେ ଏଠି ରଖିଛନ୍ତି, ଯଦି ଦରକାର ଲାଗିବ ତାହେଲେ ପକେଇବ, ନହେଲେ ନାହିଁ ଆଉ।
ୱେଷ୍ଟ ତୋର ପତଳା ଖଲି କିଛି ଅଛି?
ହଁ, ୱେଷ୍ଟ ବାଲା ନା ଅଛି, କିନ୍ତୁ ଖଲି ସଫିସିଏଣ୍ଟ।
ପତଳା ଖଲି କେତେ ଅଛି ବୋଲୁଛେ କି ମୋଟାଟା ହେଇଯାଏ, ବଫେ ଖଲି ସେଟା ହିଁ ଅଛି।
ଆଜି ସନ୍ଧ୍ୟାବେଳର ରେସିପି ଆମର ଶିବା ମାମୁଁ କରୁଛନ୍ତି ନା, ଚିକେନ କୁରକୁରେ। ବର୍ତ୍ତମାନ ସମୟ ହେଲାଣି 7:30। ଆଉ ଆମର ଏଇଟା ବର୍ତ୍ତମାନ ଷ୍ଟାର୍ଟର ଖାଇବା ପାଇଁ ହେଇଛି। ରାତିରେ ଏଠି ମ୍ୟାରିନେଟ୍ ତ କରିକି ରଖିଦେଲେଣି। ଏପଟେ ରହିଲା କର୍ଣ୍ଣଫ୍ଲେକ୍ସ, ଆଉ କର୍ଣ୍ଣଫ୍ଲେକ୍ସରେ ଗୋଳେଇକି ଛଣାଛଣି ହବ।
ଟିକେ ଟିକେ ଯେନ୍ତା ଏନ୍ତା ସେନ୍ତା ଆସବା।
ଆଉ ଟିକେ ଟିକେ ଭଲ ବନେଇଲେ, ଟିକେ ଭଲ ହେଲେ ଦେଖିବା।
ଦୋକାନ ଦେବୁ ଆଉ ଖାଇବା ଆସିବା ପାଇଁ, ଆସିବେ ଖାଇବା ପାଇଁ।
କୋଉଠି ଦେବୁ କହିବୁ।
ଦୋକାନ ଦବ, ହଉ।
ଦୋକାନ ଆଡ୍ରେସଟା କହିବୁନି, ଖୋଜି ଖୋଜି ଆସିବ ଖାଇବା ପାଇଁ।
ଗୁଟୁ ମାମୁଁ, ଗୁଟୁ ମାମୁର ମାମୁଁ ଗୋଡ଼କୁ ଧରିଛି, କହୁଛି ଚାଲ ଟିକେ ବୁଲିଯିବା। ଗୁଟୁ, ଗୁଟୁ, ଏ ଗୁଟୁ। କରେଇ ବସିଛି ବର୍ତ୍ତମାନ, ଗ୍ୟାସ୍ ଲଗା ହେଇଗଲାଣି ଆଉ ରେଡି ଉପରେ ଏଇଟା ବି ରହିଲାଣି। ଖାଲି ଛାଣ ଫାଷ୍ଟ ଭାଡ଼ିଟା ପଡ଼ିବ, ଏଠି ପଡ଼ିଲାଣି। ରେଡି, କରେଇ ଭିତରକୁ ଗଲା ଆମର ଚିକେନ କୁରକୁରେ ହେବା ପାଇଁ।
କୁକୁରେ କୁକୁରେ।
ଆମ ରୋଷେଇଆ, ଆମ ମାଷ୍ଟର ସେଫ୍ ଶିବା ମାମୁଁ।
ଜାନା ନା 80 40।
ଏତେ ବାଟ ଆମର ଫାଷ୍ଟ ବାଡ଼ିଟା ଆସିଛି ଆଉ ସବୁ ପଡ଼ିଛି। ଆଉ ଆମର ଏମିତି ସବୁ ରେଡି ହେଇକି ଥୁଆ ହେଇଯାଇଛି। ଆଗ ଟେଷ୍ଟ କରୁଛୁ, ଏପଟେ ଗୋଟେ ଗୋଟେ ଖାଉଛୁ, ଏପଟେ ଟିକେ ଛଣା ହେଉଛି। ନହେଲେ ସବୁ କରିକି ଖାଇଲା ବେଳକୁ ଥଣ୍ଡା ହେଇଯିବ, ସେ କିଛି ଫାଇଦା ହେବନି। ସେଥିପାଇଁ ଆଗ ଇଆଡ଼େ ହେଇ ଚାଲିଛି, ଆମ ଶିବା ବାବୁ ଛାଣୁଛନ୍ତି, ଆମେ ଏଇଠି ବସିକି ଖାଇଦେବା। ଆଉ ମ୍ୟାଡ଼ାମ୍ ଜି, ମୁଁ, ଶିବା, ଛୁଆମାନେ ସେପଟେ ଅଛନ୍ତି। ଚାଲନ୍ତୁ ଦେଖାଉଛି ଛୁଆମାନେ। ରେଡ଼ି ରେଡ଼ି ତ?
କଣ ଖାଉଛୁ କହିଦିଅ।
କ'ଣ ଖାଉଛୁ କହିଲେ କି?
କହିଦିଅ।
କ'ଣ ଖାଉଛୁ ଏଇଟା?
ଚିକେନ।
ପକୋଡ଼ା।
ଚିକେନ କ'ଣ?
ଚିକେନ।
କୁରକୁରେ, କୁରକୁରେ।
ଚିକେନ କୁରକୁରେ। କ'ଣ ଖାଉଛୁ? ଚିକେନ କୁରକୁରେ।
ଚିକେନ କୁରକୁରେ।
କୁରକୁରେ।
ହଁ, କୁରକୁରେ।
କୁରକୁରେ ନା ତୁରତୁରେ? ତୁରତୁରେ, ତୁରତୁରେ।
କୁକୁଡ଼ା।
ଚାଲନ୍ତୁ ଗୋଟେ ଖାଇକି ଆମେ ଟେଷ୍ଟ କରିବା କେମିତି ହେଇଛି। ଆପଣମାନେ ନିଶ୍ଚିତ କହିବେ କେମିତି ହେଇଛି। ପୁରା କ୍ରଞ୍ଚି ହେଇଛି, ପୁରା କ୍ରଞ୍ଚି। ଦେଖନ୍ତୁ, ଏଇଟା ପୁରା କ୍ରଞ୍ଚି ହେଇଛି। ତାକୁ ସିଜୁଇନ୍ ସହିତ ଖାଇବା, କେମିତି ହେଇଛି କହିବା ନା। ଚାଲନ୍ତୁ, ଚାଟ୍ ମସଲା ବି ପଡ଼ିଗଲା।
ପେରି ପେରି।
ଓ ସରି, ପେରି ପେରିଟା ପଡ଼ିଗଲା।
ପେରି ପେରି ସବୁ ଚାଟ୍ ମସଲା, ଲେମ୍ବୁ।
ଏଥିରେ ଚାଟ୍ ମସଲା, ଲେମ୍ବୁ ସବୁ ପଡ଼ିଯାଇଛି। ତା ବାଦ ବି ଆମର ଏପଟେ ଏଠି ସିଜୁଇନ୍ ଅଛି। ଏଠି ଆଉ ଆମର ଆସିଗଲା। ଆମେ ବର୍ତ୍ତମାନ ନେଇକି ଟିକେ ଏଇଟା ଗୋଟେ ସିଜୁଇନ୍ଟାକୁ ଟିକେ ଏମିତି ଲଗେଇଦେବା, ଚିଲି ବି ଟିକେ ଲଗେଇଦେବା, ଟିକେ ପିଆଜ ହାତରେ ଧରିଦେଇକି ଏମିତି ତାପରେ କାଟିକି ଖାଇବା। ମାନେ ଏଇନେ ଛଣା ହେଇକି ସବୁ ଥିଲା, ଏଇନେ ସବୁ ଖଲାସ ହେଇଗଲାଣି। ଆଉ ଆମେ ଖାଇକି ସବୁ ଧୂଳି ଗୋଟେ ଦେଲୁ। ଏଇଟା ଲାଷ୍ଟ ପିସ୍ ଆପଣମାନଙ୍କୁ ଦେଖୁଛି ଖାଇକି ଆମେ। ଆଉ ରାତିର ଭିଡ଼ିଓଟା ନ ଦେଖେଇକି ନା ଦେଖେଇବା ତ ଦେଖିବା, ଛାଡ଼ନ୍ତୁ। ଆଉ କୋଉଠି ଏଣ୍ଡ କରିବା ଆପଣମାନଙ୍କୁ କହିବା। ଚାଲନ୍ତୁ ଖାଇଦେବା ଏ ଗୋଟିକ ଦେଖ।
ଆଉ ସାଙ୍ଗମାନେ, ଯେଉଁ କହିଥିଲି ରାତିର ଭିଡ଼ିଓଟା, ମାନେ ରାତିର ପ୍ରୋଗ୍ରାମଟା ହେଉଛି ମାଛ ଯେଉଁ ରହିଥିଲା, ତାକୁ ଆମେ ମାଛ ତରକାରୀ ଟିକେ କରିଦେବା। ସମୟ ହେଲାଣି ପ୍ରାୟ 10ଟା। ଆଉ ଡେରି ନ କରିକି ଡାଇରେକ୍ଟ ମାଛ ତରକାରୀ ଆପଣଙ୍କୁ ଦେଖାଉଛି ସାଙ୍ଗମାନେ। ମାଛ ତରକାରୀଟା ଆମର ଏମିତି ସରିଗଲା, ଏଇନା ସବୁ ଖିଆପିଆ ହେବ। ସାଙ୍ଗମାନେ, ରାତି ପ୍ରାୟ 10:30 ହେଲାଣି ଆଉ ଗୁଟୁ ବି ଶୋଇବା ପରେ ଶୋଇପଡ଼ିବ ବି। ଆଉ ଆଜି ଦିନଭର ଭିଡ଼ିଓଟି ଥିଲା ଗୁଟୁର ସ୍କୁଲ ଯିବାଠୁ ନେଇକି ଆସିବା, ଖିଆପିଆ, ଦିନଭର ମସ୍ତି। ଗୁଟୁର ମାମୁଁ ବି ଆସିଥିଲେ, ସେ ବି ଯିବା ଲାଗି ଏଇନେ ବାହାରି ପଡ଼ିବେ, କାହିଁକିନା ତାଙ୍କ ଟ୍ରେନ୍ ଟାଇମ୍ ହେଉଛି 10:40 ବେଳକୁ। ତାଙ୍କୁ ବି ଗୁଟୁର ପାପା ଛାଡ଼ି ଦେଇକି ଆସିବେ। ଆଜି ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହିଲି, ଜୟ ସାଇରାମ।